ପୁଅ ଅଖିଳେଶଙ୍କ ପାଇଁ ଭୋଟ ମାଗିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ୟୁପି ନିର୍ବାଚନ ପ୍ରଚାରକୁ ଓହ୍ଲାଇଲେ ମୁଲାୟମ ସିଂ ଯାଦବ। କରହାଲରେ ମୁଲାୟମଙ୍କ ପ୍ରଥମ ରାଲି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ହୋଇଛି। ହାଇ ପ୍ରୋଫାଇଲ ନେତାମାନେ ଏବେ ଉତ୍ତରପ୍ରଦେଶ ରାଲି ଏବଂ ରୋଡ୍ ଶୋ କରୁଛନ୍ତି। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ ଗୁରୁବାର ଦିନ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶର କରହାଲରେ ଏକ ନିର୍ବାଚନ ରାଲି କରିଛନ୍ତି। ମୁଲାୟମ ପୁଅ ଅଖିଳେଶ ଯାଦବଙ୍କ ପାଇଁ ଭୋଟ ମାଗିଛନ୍ତି। ଦଳ ଲୋକଙ୍କ ଆଶା ପୂରଣ କରିପାରିବ ବୋଲି ସେ ତାଙ୍କ ଉଦ୍ବୋଧନରେ କହିଛନ୍ତି। ୟୁପିର ବିକାଶ ନେଇ ସମାଜବାଦୀ ପାର୍ଟିର ନୀତି ସର୍ବଦା ସ୍ପଷ୍ଟ ବୋଲି ସେ କହିଛନ୍ତି। ଅଖିଳେଶଙ୍କୁ ଭୋଟ ଦେବା ପାଇଁ ମୁଲାୟମ ଲୋକମାନଙ୍କୁ ନିବେଦନ କରିଛନ୍ତି। ୟୁପିରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ସରିଛି। ଆସନ୍ତା 20 ତାରିଖରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଫେବୃଆରୀ 20ରେ କରହାଲରେ ମଧ୍ୟ ଭୋଟ ଅଛି। ବିଜେପି ଏହି ଆସନରେ ଅଖିଳେଶଙ୍କ ବିରୋଧରେ ଏସ୍ପି ସିଂ ବାଘେଲଙ୍କୁ ପ୍ରାର୍ଥୀ କରିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବାଘେଲଙ୍କ ସହ ରାଲି କରିଛନ୍ତି। ଏଥର ଉତ୍ତରପ୍ରଦେଶ ନିର୍ବାଚନ ମୁଖ୍ୟତଃ ବିଜେପି ଓ ସପା ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। Bureau report, Rising Odisha.